ଯୋଉ ଝରଣା ଟାଇପ୍ ନାହିଁ?
ଝରଣା ଟାଇପର ପୋଖରୀ।
ନା, ଶିବ ମନ୍ଦିର ପୋଖରୀ ନୁହଁ, ଶିବ ମନ୍ଦିର ସାମ୍ନା ଯୋଉ ଝରଣା ଟାଇପ୍ ଗୋଟେ ପୋଖରୀଟା ନାହିଁ?
ଫଟୋ ଛାଡ଼ିଛନ୍ତି? ଫଟୋ ଛାଡ଼ିଛି।
ଏଇ ବାଟେ, ଏଇ ବାଟେ। ଆଁ, ଫଟୋ ନାହିଁ, ଏମିତି ଯୋଉ ଝରଣା ଯୋଉ ପୁରା ସ୍ଲୋ ସ୍ଲୋ ଯାଉଥିବ, ଏ ଯୋଉ ପାଣି ଯୋଉ।
ଫଟୋ ଅଛି। ବହି ଏମିତି।
ହଁ।
ନା, ଗାଧା।
ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଭାଇମାନେ, ଆପଣ ତ ଜାଣିପାରୁଥିବେ ଏତେ ଦିନ ପରେ ଟିକେ ମୋଟୋ ବ୍ଲଗିଂ ଆମେ କରୁଛୁ, କାହିଁକିନା ବହୁତ ଦିନ ହବ ଆମେ ଟିକେ ସାଙ୍ଗ ସହିତ ଖଟି ଖଟି ମାରିକି ମୋଟୋ ବ୍ଲଗିଂ ଆମେ କରୁନଥିଲୁ। ତ ଏବେ ମୋ ସାଙ୍ଗଟା ବି ଆସୁଛି, ତ ଆମେ ସାଙ୍ଗମାନେ ସବୁ ମିଶିକି ଯାଉଛୁ ଗୋଟେ ବଢ଼ିଆ ଜାଗାଟାକୁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଏବେ ବଢ଼ିଆ ଜାଗାଟାକୁ ଆମେ ଯାଉଛୁ, ମାନେ ଗୋଟେ ହିଡେନ୍, ମାନେ ଗୋଟେ ଭୁବନେଶ୍ୱର ଗୋଟେ ହିଡେନ୍ ପ୍ଲେସ୍ ଅଛି, ମାନେ ଦେଖିଲେ ମନ ଶାନ୍ତି ହେଇଯିବ। ମାନେ ଯୋଉ ସନ୍ଧ୍ୟାବେଳେ ଯୋଉ ସନସେଟ୍ଟା ଯୋଉ ଦେଖିବା ସ୍ଥାନଟା ହେଉଛି ସେଇଟା। ତ ବହୁତ ଜଣ ୟୁଟ୍ୟୁବରେ ଆସିଥିଲେ ଏଇ ଜାଗାକୁ, ତ ସେଇ ଅନୁସାରେ ଆମେ ଦେଖିକି ଆସୁଛୁ, ଯୋଉଟା ହେଉଛି ଦାରୁଠେଙ୍ଗ ଗାଁ ଭିତରେ। ତ ଭାଇମାନେ, ଦେଖିବା ଆଗକୁ ସେ ପ୍ଲେସ୍ଟା ଅଛି ନା ନାହିଁ, ଆଗକୁ ସେ ହିଡେନ୍ ପ୍ଲେସ୍ଟା ଦେଖିବା ଆମେ। ଲୋକମାନେ ତ କହୁଛନ୍ତି, ଏଠିକାର ପାଖର ଲୋକାଲ ଲୋକ ସବୁ କହୁଛନ୍ତି ଯେ ଭଲ ପ୍ଲେସ୍, ମାନେ ଦେଖିବାକୁ ଭଲ ପ୍ଲେସ୍ ଅଛି। ତ ଯାଇକି ଦେଖିବା କେଉଁ ଭଳିଆ ପ୍ଲେସ୍। ତ ଭାଇମାନେ, ଏତେ ଦିନ ପରେ ମୋଟୋ ବ୍ଲଗିଂ ଯେଉଁ କରିବାର ଯେଉଁ ମଜା, ବହୁତ ଦିନ ଯେହେତୁ ବନ୍ଦ ଥିଲା, ଆଜି ଗୋଟେ ମୁଡ୍ ହେଲା କରିବାର, ତ ଯେଉଁ ମଜା ଭାଇ, ବଢ଼ିଆ ଲାଗୁଛି ଭାଇ। ତ ଭାଇମାନେ, ତ ସନ୍ଧ୍ୟାବେଳେ ଯେଉଁ ରାଇଡ଼ଟା ଭାଇ, କ'ଣ କହିବ ଭାଇ, ମଜା ଯେଉଁ ସନ୍ଧ୍ୟାବେଳେ ରାଇଡ଼ ନା କ'ଣ ସାଙ୍ଗ, ସନ୍ଧ୍ୟାବେଳେ ରାଇଡ଼ଟା ତୋତେ କେମିତି କ'ଣ ଲାଗେ?
ଭାଇ, ମାଇଣ୍ଡ ଫ୍ରେଶ ହେଇଯାଏ।
ମାଇଣ୍ଡ ଫ୍ରେଶ୍ ତ ପୁରା ବୋବାଲ।
ଆଉ
ତାହେଲେ ଆଜି ଖେଳଟା ହବ ଆଜି।
ଖେଳ ନୁହେଁ, ଲେକିନ ମାଇଣ୍ଡ ଜରୁର ଫ୍ରେଶ ହେଇଯିବ।
ତ ଭାଇମାନେ, ମୋ ସାଙ୍ଗ ଆଜି କହିଛି ଖେଳ ହବ ମାନେ ଖେଳଟା ହବ। ରହିଯାଅ ଭାଇମାନେ, ସାଙ୍ଗ କହିଛି ଖେଳ ହବ ମାନେ ପୁରା ଫାଇନାଲ ଖେଳଟା ହବ। ତ ଭାଇମାନେ, ସେଇ ଯୋଉ ମତେ ଲାଗୁଛି ସେ ଯୋଉ ପାହାଡ଼ଟା ଅଛି, ସେଇ ପାହାଡ଼ ପଛପଟେ ବୋଧେ ସେଇ ଜାଗାଟା। ତ ଏବେ ମୋ ସାଙ୍ଗ ଏବେ ଗୁଗୁଲ ମ୍ୟାପ୍ ଦେଖୁଛି, ତ ମ୍ୟାପ୍ ଅନୁସାରେ ଆମେ ଯାଉଛୁ। ଟିକେ ବାଗେଇ ଯିବାକୁ ପଡ଼ିବ, କାହିଁକିନା ଗାଁ ରୋଡ଼ ମାନେ ଯାହାହେଲେ ବି ମାନେ ମ୍ୟାପ୍ ଯାହାହେଲେ ଭୁଲ ବତଉଥିବ, କାହିଁକିନା ଏତେ ଅପଡେଟ୍ ନୁହଁ, ଯେହେତୁ ଗାଁ ରୋଡ଼ ଅନୁସାରେ ଏତେ ଅପଡେଟ୍ ନୁହଁ। ତ ଠିକ୍ ଅଛି, ଯିବା, ଦେଖିବା କ'ଣ ହେଉଛି, ଆଗକୁ ତ ଯିବା। ଭାଇମାନେ, I love Daruthenga.
ଯୋଉ ଝରଣା ଟାଇପର ନାହିଁ?
ଯୋଉ ଝରଣା ଟାଇପ୍ ନାହିଁ?
ଝରଣା ଟାଇପର ପୋଖରୀ।
ନା, ଶିବ ମନ୍ଦିର ପୋଖରୀ ନୁହଁ, ଶିବ ମନ୍ଦିର ସାମ୍ନା ଯୋଉ ଝରଣା ଟାଇପ୍ ଗୋଟେ ପୋଖରୀଟା ନାହିଁ?
ଫଟୋ ଛାଡ଼ିଛନ୍ତି? ଫଟୋ ଛାଡ଼ିଛି।
ଏଇ ବାଟେ, ଏଇ ବାଟେ। ଆଁ, ଫଟୋ ନାହିଁ, ଏମିତି ଯୋଉ ଝରଣା ଯୋଉ ପୁରା ସ୍ଲୋ ସ୍ଲୋ ଯାଉଥିବ, ଏ ଯୋଉ ପାଣି ଯୋଉ।
ଫଟୋ ଅଛି। ବହି ଏମିତି।
ହଁ।
ନା, ଗାଧା।
ତ ଭାଇମାନେ, ଦାରୁଠେଙ୍ଗ ଗାଁ ଭିତରେ ଏଇଟା ହେଉଛି ଶିବ ମନ୍ଦିର। ତ ଶିବ ମନ୍ଦିରରୁ ଜଷ୍ଟ ଟିକେ ବାଁକୁ, ଏଇ ଯୋଉ ପୁରା ଟିକେ ବାଁକୁ ରାସ୍ତାଟା, ତ ଏଇ ରାସ୍ତାରେ, ଏଇ ରାସ୍ତା ବୋଧେ
ତୋ ପାଖରେ ନାହିଁ।
ନା,
ତମେ ବିନା ସେଠି କେମିତି ଯାଇଛ ବେ? ଜାଗା ନଳା ନା କଣ, ତମେ ଯାଉଛ ନା ପଳାଇଲୁ?
ଆମେ ଚାଲୁନ ଦେଖିବା।
ସେଇଆଡ଼େ ପୁରା ଯିବାର ଅଛି।
ଏଇ ବାଟେ ହିଁ ବାଟ ଭାଇ, ପୁରା ଫାଇନାଲ ପୁରା ବାଟ ହଉଛି ଏଇ ବାଟେ ପୁରା।
ଦେଖିନି, ସେ କହିଲା ତ ବାଁ ପଟେ ପୁରା, କହିଲା ପୁରା ଛୋଟ ରୋଡ଼, ପୁରା ବନ୍ଧେ ବନ୍ଧେଇକି ଯିବୁ ପୁରା, କହିଲା ଖରାପ ରୋଡ଼।
ଦେଖାଯାଉଛି। ଖରାପ ରୋଡ ତ।
ତ ଭାଇମାନେ, ପୁରା ଏଇଟା ପୁରା ଖରାପ ରୋଡ଼ଟା, ପୁରା ଏଇ ଯେଉଁ ରୋଡ଼ଟା ପୁରା ଖରାପ ରୋଡ଼। ତ ଆକ୍ଚୁଆଲି ହେଉଛି ଏଇ ବାଟଟା ହେଉଛି ବାଟଟା। ତ ଗାଡ଼ି ଖରାପ ନ ହଉ, ଗାଡ଼ି ଯଦି ଏଇଠି ଖରାପ ହେଇଯିବ ତାହେଲେ ସଇଲା, ତାହେଲେ ଖେଳ ଆଉ ହେଇପାରିବନି। ମାନେ ଖେଳ ଯେଉଁ ବାକି ଥିଲା ହବାର ସେ ଆଉ ହେଇପାରିବନି। ଆଉ
ମମତା ବାନାର୍ଜୀର ଖେଳ ହବ।
କେଉଁଠି ଖେଳ ହବ? ତ I think ଲାଗୁଛି ଏପଟେ ବାଟଟା, ମୋତେ ଲାଗୁଛି ସେଇ ଯେଉଁ ପାହାଡ଼ଟା ଯେଉଁଠି, ସେଇ ପାହାଡ଼ ପାଖରେ ଲାଗୁଛି। ତ ଚାଲ ମାଡ଼ିଯିବା, ଖେଳଟା କରିବାକୁ ପୁରା ମାଡ଼ିଯିବା। ଆଉ ଓହୋ କି ରୋଡ଼, ଓ ମାଇ ଗଡ୍, ଏବେ ତ ପୁରା ଖସିଥାନ୍ତା ତଳକୁ। ତ ଭାଇମାନେ, ଯୁଆଡ଼େ ଦେଖିଲେ ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ, ପୁରା ଦେଖିବାକୁ ପୁରା ଯୁଆଡ଼େ ଦେଖିଲେ ପୁରା ଗ୍ରୀନ୍ ଗ୍ରୀନ୍। ତ ଏବେ ତ ଆମେ ବାଟ ହିଁ ପାଇଲୁନୁ। ତ ଆସିଲା ଟିକେ ଗାଁ ଲୋକଙ୍କୁ ଟିକେ ପଚାରିଲୁ, ତ ଗାଁ ଲୋକ ଯିଏ ଅଛନ୍ତି ଭଲ ଲୋକ ମାନେ ମିଳିଗଲେ। ତ ଛୋଟ ପିଲାଟା ଗୋଟେ ମିଳିଗଲା, ସିଏ ବି କହିଲା ଏପଟେ ବାଟଟା। ତ ଏଇ ବାଟେ ହିଁ ବାଟଟା ଲାଗୁଛି। ଯଦି ମିଳିଗଲା ଭାଇ, ତାହେଲେ ଏଇଟା ପୁରା ହିଡେନ୍, ପୁରା ହିଡେନ୍ ହେଭେନ୍ କହିବାକୁ ଗଲେ ବି ଭଲ କହିବାକୁ ଗଲେ, କାହିଁକିନା ସ୍ୱର୍ଗ ଠାରୁ ବି କମ୍ ନୁହଁ। ତ ଭାଇମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲେ ପୁରା ଦମଦାର ୱାଟରଫଲ୍ ପାଖରେ। ନା କଣ ସାଙ୍ଗ, ଖେଳଟା ହବଟି?
ଖେଳ ହବ।
ୱାଓ, କଣ
ପାଣି କଣ ଶୁଖି ଯାଇଛି ନା କଣ ବେ?
ସାଙ୍ଗ, କଣ ୱାଟର ଦେଖାଉନି, ଖାଲି ଫଲ୍ ହିଁ ଅଛି।
ବୋଧେ ୱାଟର ଶୁଖି ଯାଇଛି ଖରାରୁ ଆଉ।
ଓ ମାଇ ଗଡ୍, ବୋଧେ ୱାଟର ଶୁଖି ଯାଇଛି।
ଓଇ, ୱାଟର ଅଛି ବହୁତ ତଳେ।
ନା ୱାଟର ଅଛି, ଦମଦାର ୱାଟର ଅଛି ସାଙ୍ଗମାନେ, ଦମଦାର ୱାଟର। ତ ଭାଇମାନେ, ଏଇ ପ୍ଲେସଟା ଆକ୍ଚୁଆଲି ଦେଖନ୍ତୁ ପୁରା କେମିତି ଦମଦାର ପ୍ଲେସଟା, ପୁରା ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ସମୟ ଦେଖିବାକୁ ପୁରା ମଜା ଆସିଯାଉଛି ଭାଇ। ମୋ ସାଙ୍ଗ, ଖେଳ କରିବାଟି ଆଜି? ତ ଭାଇମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓରେ କୋଉ ଭଳିଆ ପ୍ଲେସ୍ ଏଇଟା। ଭାଇ ବଢ଼ିଆ ଲାଗିଲା ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ଚିଲ୍ ମାରିବାକୁ ବଢ଼ିଆ ପ୍ଲେସ୍ ଏଇଟା। ସେଇଟା ଆକ୍ଚୁଆଲି ଶିଖରଚଣ୍ଡୀ ପାହାଡ଼ଟା, ତ ସେଇଠୁ ବହୁତ ପାଖାପାଖି ଏଇଟା ରହୁଛି। ତ ଭାଇମାନେ, ଏବେ ତ ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ପଳେଇବା। ଘରେ କ'ଣ ଭଲ ଭଲ ଅଛି ଖାଇବା ପିଇବା କରି ଯିବା। ତ ଠିକ୍ ଅଛି ଭାଇ, ଯିବା। ତ ଭାଇମାନେ, ତ ଜାଗାଟା ତ ପୁରା ବଢ଼ିଆ ଥିଲା, ଜାଗାରେ ପୁରା ଖେଳଟା ହେଲା। ସାଙ୍ଗମାନଙ୍କ ସହିତ ଆସିବାର ମଜା ହିଁ ଭାଇ ଏଇଟା। ସାଙ୍ଗମାନଙ୍କ ସହିତ ଆସିଲେ ହିଁ ଭାଇ ରିଅଲ୍ ମଜା ଗୋଟେ। ତ ପୁରା ଅଫରୋଡ଼ିଂ ରୋଡ଼ ପୁରା ଏଇଟା, ପୁରା ଦି ପଟ ସାଇଡ଼୍ ପୁରା ବିଲ ରହୁଛି। ବିଲ ମଝିରେ ଗୋଟେ ଛୋଟ ଗୋଟେ ବନ୍ଧ ଭଳିଆ ରାସ୍ତାଟାରେ ତମେ ଆସିବାକୁ ପଡ଼ୁଛି। ଚଳିବ, ରାସ୍ତା ଏତେ ଖରାପ ବି ନୁହଁ। ତ ସନ୍ଧ୍ୟା ସମୟରେ ଏଇଠି ଯେଉଁ ଆସିକି ଭାଇ ଚିଲ୍ ଫିଲ୍ କରିବାର ସାଙ୍ଗମାନଙ୍କ ସହିତ ଭାଇ ଏଇଠି ହିଁ ମଜା। ତ ଭାଇ ନେକ୍ସଟ ଭିଡ଼ିଓ ଗୋଟେ ଦମଦାର ଭିଡ଼ିଓଟା ଆସୁଛି। ତ ଏଇଟା ତ ସସ୍ପେନ୍ସ, ସେଇଟା କାହାକୁ କହିହେବନି। ଆପଣ ଏବେ ତ ମୁଁ ଡେଲି ଅପଡ଼େଟ୍ ରହୁଛି, ଆପଣ ମୋ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ଗୋଟେ ଯେହେତୁ ଆମେ ମୋଟୋ ବ୍ଲଗିଂ ବହୁତ ଦିନ ବନ୍ଦ ଥିଲା, ତ ଆଜିଠାରୁ ମୋଟୋ ବ୍ଲଗିଂ ଷ୍ଟାର୍ଟ ହେଇଗଲା। ହଁ, ତା ମଝିରେ ମଝିରେ କେତେବେଳେ ଭାଇ ଟିକେ ବୁଲାବୁଲି ହେଲେ ମୋଟୋ ବ୍ଲଗିଂ ଟିକେ ବନ୍ଦ ହେଇଯାଉଛି, ନହେଲେ ସେମିତି କିଛି ନାହିଁ, ସବୁବେଳେ ଷ୍ଟାର୍ଟ ହେବ ମୋଟୋ ବ୍ଲଗିଂ। ଭାଇ ଜାଗାଟା କେମିତି ଥିଲା ଭାଇ?
ଭାଇ, ଜାଗାଟା ଚଳିବ, ସଫା ଟିକେ ଟିକେ କରିଲେ ଭଲ ଲାଗିବ।
ଭଲ ଥିଲା ତ? ହଁ ଭାଇ, ସଫା ଦରକାର, ଜାଗାଟା ସଫା ହେଲେ ଭଲ ଲାଗିବ ଭାଇ।
ପରିଷ୍କାର ରହିଲେ ଭଲ।
ଓଡ଼ିଶାରେ ବହୁତ ଏମିତି ଭଲ ଭଲ ଜାଗା ଅଛି।
ଲେକିନ ଏରିଆଟା ଗୁଳି
ହଁ ଭାଇ, ନା ନା ଭାଇ, ଏରିଆଟା କୋଉଠି?
ଚାଷ ଏରିଆ, ମାନେ ମାଇଣ୍ଡ ବ୍ଲୋ।
ହଁ ନା ଶୁଣୁନୁ ଭାଇ, ଓଡ଼ିଶାରେ ବହୁତ ଭଲ ଭଲ ଜାଗା ଅଛି ହେଲା, କିନ୍ତୁ ମାନେ କ'ଣ କହିଲୁ, ଟିକେ ସଫାସଫି କଲେ ଭଲ ଲାଗିବ, ମାନେ ଆଖିଟା ଦେଖାଯିବ ଭଲ ଜାଗା ବୋଲି।
ବାସ୍, ଟିକେ ମଣିଷ ରହିଲା ଭଳିଆ ଲାଗିବ।
ସେ ମଣିଷ ରହିଲା ଭଳିଆ।
ହଁ ନା, ସତ କଥା, ସତ କଥା। ତ ମୋ ସାଙ୍ଗ କହୁଛି ଟିକେ ସଫାସଫି ଗୋଟେ ଜାଗା ଦରକାର। ତ ଏଇଟା ତ ସେତେ ଖାସ୍ ଜାଗା ନୁହଁ, ସରି, ଏଇଟା ତ ବହୁତ ଯେହେତୁ ପୁରା ଗାଁ ଭିତର ଜାଗାଟା ହେଇଯାଉଛି, ତ ସଫାସଫି ଆଉ ହେଇନି। ଅବଶ୍ୟ ଭଲ ଲାଗିଲା ଜାଗାଟା। ତ ଠିକ୍ ଅଛି ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଠିକ୍ ଅଛି ଭାଇ, ନେକ୍ସଟ ଭିଡ଼ିଓ ଦେଖା ହେବା।